ଆଲୋ ମା, ତୋ ସିଂହାସନକୁ ଆ।
ଏ ମା, ମା ଲୋ, ଏ ମା, ଏ ଆମ ସମସ୍ତଙ୍କୁ ଉଦ୍ଧାର ଲୋ ମା। ଆମେ କଳା ଉଦା ଦେବୁ ଲୋ ମା।
ତତେ ସାତ ସିଂହ ଦେବି ଲୋ ମା।
ଆମେ କଳା କୁକୁଡ଼ା ଦେବୁ ଲୋ ମା।
ହେଲେ ରାଜାଙ୍କର ଆଦେଶ।
ରାଜାଙ୍କର ଆଦେଶ।
ତତେ ଆଜି ନରବଳି ଦିଆଯିବ। ମା, ତୁ ଏଠାରେ ତତେ ପୂଜା ଅର୍ଚ୍ଚନା କରି ଆମେ ବିଜୟ କରାଇବୁ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତେ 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 ନମଃ। या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତେ ନମସ୍ତେ ନମସ୍ତେ।
ବେଶ, ଆଉ ମୋର ଭୟ ନାହିଁ। ରାମଚନ୍ଦ୍ର ଅସ୍ତ୍ର ଧରି ଶତ୍ରୁ ଲଢ଼ାଇ କରିବି ସଂଗ୍ରାମ। ଯାଏ ଚନ୍ଦ୍ରାବଳ କେଉଁଠାରେ ଦେଖିଦିଏ। ସୁବର୍ଣ୍ଣ ସୁଯୋଗ, ପାଣ୍ଡବମାନଙ୍କୁ ସମ୍ବଳ ଧ୍ୱଂସ କରିବାକୁ ବୀର ମମତେ ଅର୍ଜୁନ କଳ କର୍ମ ବଳରେ ବୀର ବଳି ଧରା ପୃଷ୍ଠରେ କାହିଁକି ଭୀମ କହେ ପାଉନ ଭାରତ ଚଳାଇ ସମଗ୍ର ସମାଜରେ ପଦ ପାଇଛି ବୀର ଭୀମସେନ। ସେ କହିକି ମୁଁ ଚାହେଁ ଭୀମାସୁରକୁ ହତ୍ୟା କଲେ ବନ୍ଦୀ କରି ଦ୍ରୌପଦୀକୁ ମର୍ଯ୍ୟାଦା ଦେବାକୁ। ତୁମେ ପୁଣି ଅସୁଛ କି ସଖା? ଯୁଦ୍ଧ ବେଳାର ସଂଗ୍ରାମ ଲାଗି? ତେବେ ବେଶ, ଅତି ଉତ୍ତମ କଥା। ଯୁଦ୍ଧ ସମୟରେ ପଛ ଘୁଞ୍ଚା ନ ଦିଅ ଯେପରି। ଅନେକ ପରି ତମ ସଖା ଶ୍ରୀକୃଷ୍ଣଙ୍କ ପାର୍ଶ୍ୱରେ ଦାୟୀ ଅଛନ୍ତି। ମୁଁ ନ ଆସିବି କାହିଁକି? ମୋର ସେହିପରି କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ମୋ ଶ୍ରୀଚନ୍ଦ୍ର ପରେ ତାକୁ ଧରି ମୋ ପ୍ରତିଦ୍ୱନ୍ଦ୍ୱୀ ବୋଲି।